ଡଙ୍ଗା ଭସାଣ ବେଳେ ଅଘଟଣ। ଏହି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଉପଖଣ୍ଡରେ ଥିବା ଝୋଲାପୋଲ ନିକଟରେ। ମୃତକ ହେଲେ ରାୟଗଡ଼ା ୟୁଜିଏମ୍ଆଇଟିର ଛାତ୍ର ସୁମନ ବେହେରା। ଆଜି ସକାଳୁ ଦୁଇ ଜଣ ସାଙ୍ଗମାନଙ୍କ ସହ ଡଙ୍ଗା ଭସାଇବାକୁ ଯାଇଥିବା ବେଳେ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ତେବେ ମୃତଦେହ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସମସ୍ତେ ଡଙ୍ଗା ଭସାଉଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। ରାୟଗଡ଼ାରେ ଏଭଳି ଅଘଟଣ ଘଟିଛି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି, ଡଙ୍ଗା ଭସାଣ ବେଳେ ଏଭଳି ଅଘଟଣ ଘଟିଛି। ରାୟଗଡ଼ା ଉପଖଣ୍ଡରେ ଥିବା ଝୋଲା ପୋଲ ନିକଟରେ ମୃତକ ହେଲେ ରାୟଗଡ଼ା ୟୁଜେମ୍ଆଇଟିର ଛାତ୍ର ସୁମନ ବେହେରା। ଆଜି ସକାଳୁ ସେ ଦୁଇ ଜଣ ସାଙ୍ଗମାନଙ୍କ ସହିତ ଡଙ୍ଗା ଭସାଇବାକୁ ଯାଇଥିଲେ ଏବଂ ଏହି ସମୟରେ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ତେବେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା।